ବନ୍ଧୁଗଣ, ଆଜି ଆଇପିଏଲ୍ 2026ର ସବୁଠାରୁ ବଡ଼ ମ୍ୟାଚ୍। ଗୋଟେ ପଟେ ରାଜସ୍ଥାନ ରୟାଲ୍ସ ଆଉ ଅନ୍ୟପଟେ ଗୁଜରାଟ ଟାଇଟନ୍ସ। ଯେଉଁ ଟିମ୍ ଜିତିବ, ସେହି ଟିମ୍ ସିଧା ଫାଇନାଲରେ ଆରସିବି ସହ ଖେଳିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଗୁଜରାଟ ଟାଇଟନ୍ସର ଷ୍ଟାର ପେସର କାଗିସୋ ରାବାଡ଼ା ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଭୟଙ୍କର ଭାବେ ଭାଇରାଲ ହେଉଛି। ହଁ ବନ୍ଧୁଗଣ, ରାବାଡ଼ା ସିଧାସଳଖ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରି କହିଛନ୍ତି, ଆଜି ମୁଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ଶୀଘ୍ର ଆଉଟ୍ କରିଦେବି। ତାଙ୍କର ୱିକ୍ ପଏଣ୍ଟ ମୁଁ ଜାଣିନେଇଛି। ହଁ ଦର୍ଶକ ବନ୍ଧୁ, ଏ ଗୋଟିଏ ବୟାନ ପରେ ଆଇପିଏଲ୍ର ପରିବେଶ ସମ୍ପୂର୍ଣ୍ଣ ଗରମ ହୋଇଯାଇଛି। କାରଣ ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ ରାଜସ୍ଥାନ ରୟାଲ୍ସର ଖେଳାଳି ନୁହେଁ, ସେ ଏବେ ସମଗ୍ର ଆଇପିଏଲ୍ର ସବୁଠାରୁ ବଡ଼ ସେନ୍ସେସନ୍ ହୋଇପଡ଼ିଛନ୍ତି। ମାତ୍ର 15 ବର୍ଷ ବୟସରେ ବୈଭବ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ବଡ଼ ବଡ଼ ବୋଲରମାନେ ମଧ୍ୟ ପ୍ରେସର ସିଚୁଏସନରେ ପଡ଼ିଯାଉଛନ୍ତି। ଗତ କିଛି ମ୍ୟାଚ୍ରେ ସେ ପାୱାର ପ୍ଲେରେ ଯେଉଁଭଳି ଭାବରେ ବୋଲିଂ ଆଟାକକୁ ଡେଷ୍ଟ୍ରୟ କରିଥିଲେ, ସେଥିରେ କ୍ରିକେଟ ୱାର୍ଲଡ ପୁରା ସକ୍ଡ ହୋଇଯାଇଛି। ବିଶେଷ କରି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ତାଙ୍କର 29 ବଲ୍ରେ 97 ରନ୍ର ତୋଫାନି ଇନିଂସ ଏବେ ମଧ୍ୟ ଫ୍ୟାନ୍ସମାନେ ଭୁଲି ପାରୁନାହାନ୍ତି। ସେହି ଇନିଂସ ପରେ ସମସ୍ତେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଫ୍ୟୁଚର ସୁପରଷ୍ଟାର ବୋଲି କହିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଜିର ମ୍ୟାଚ୍ରେ ଚ୍ୟାଲେଞ୍ଜ ବହୁତ ବଡ଼, କାରଣ ସାମ୍ନାରେ ଅଛନ୍ତି ୱାର୍ଲଡ କ୍ଲାସ୍ ଫାଷ୍ଟ ବୋଲର କାଗିସୋ ରାବାଡ଼ା। ରାବାଡ଼ାଙ୍କ ପେସ୍, ବାଉନ୍ସ ଓ ଡେଡଲି ୟର୍କର ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ପାୱାର ପ୍ଲେରେ ୱିକେଟ୍ ନେବାରେ ରାବାଡ଼ା ଆଇପିଏଲ୍ର ସବୁଠାରୁ ଡେଞ୍ଜରିୟସ୍ ବୋଲରମାନଙ୍କ ମଧ୍ୟରୁ ଗୋଟିଏ। ଏବେ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ବୈଭବ ସୂର୍ଯ୍ୟବଂଶୀ ଆଜି ରାବାଡ଼ାଙ୍କ ପେସ୍କୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ? ସେ କ'ଣ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ତ, ନା ରାବାଡ଼ା ସତରେ ତାଙ୍କୁ ଶୀଘ୍ର ପ୍ୟାଭିଲିୟନ୍ ପଠାଇଦେବେ? ଅନ୍ୟପଟେ ରାଜସ୍ଥାନ ରୟାଲ୍ସ କ୍ୟାମ୍ପ ମଧ୍ୟ ଫୁଲ୍ କନଫିଡେନ୍ସରେ ଅଛି। କ୍ୟାପ୍ଟେନ୍ ଓ ଟିମ୍ ମ୍ୟାନେଜମେଣ୍ଟ କହୁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ କୌଣସି ପ୍ରେସର ନେଉନାହାନ୍ତି, ସେ ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି ଏବଂ ଏହା ହିଁ ତାଙ୍କ ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ। ସୋସିଆଲ ମିଡ଼ିଆରେ ମଧ୍ୟ ଫ୍ୟାନ୍ସମାନେ ଦୁଇ ଭାଗରେ ଭାଗ ହୋଇଯାଇଛନ୍ତି। କେହି କେହି କହୁଛନ୍ତି ରାବାଡ଼ା ପ୍ରଥମ ଓଭରରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିଦେବେ ଏବଂ ଆଉ କେହି କେହି କହୁଛନ୍ତି ବୈଭବ ଆଜି ମଧ୍ୟ ରାବାଡ଼ାଙ୍କୁ ଛକା ମାରି ତାଙ୍କ ଛକା ବସାଇଦେବେ। ବନ୍ଧୁଗଣ, ଏହି ମ୍ୟାଚ୍ କେବଳ ରାଜସ୍ଥାନ ଓ ଗୁଜରାଟ ମଧ୍ୟରେ ନୁହେଁ, ଏହା ହେଉଛି ଏକ୍ସପିରିଏନ୍ସ ଓ ଫିୟରଲେସ୍ କ୍ରିକେଟର ସବୁଠାରୁ ବଡ଼ ବ୍ୟାଟେଲ୍। ଗୋଟେ ପଟେ ରାବାଡ଼ାଙ୍କ ୱାର୍ଲଡ କ୍ଲାସ୍ ବୋଲିଂ ଆଉ ଅନ୍ୟପଟେ 15 ବର୍ଷର ୟଙ୍ଗ ସୁପରଷ୍ଟାର ବୈଭବ ସୂର୍ଯ୍ୟବଂଶୀଙ୍କ ଫିୟରଲେସ୍ କ୍ରିକେଟ ମାଇଣ୍ଡ। ଆଜିର ଏହି ନକଆଉଟ୍ ମ୍ୟାଚ୍ରେ ପ୍ରେସର ଭୟଙ୍କର ରହିବ, କାରଣ ଯେଉଁ ଟିମ୍ ହାରିବ ସେମାନଙ୍କର ଆଇପିଏଲ୍ 2026 ଜର୍ଣ୍ଣି ଏଇଠାରେ ହିଁ ଶେଷ ହୋଇଯିବ ଆଉ ଯେଉଁ ଟିମ୍ ଜିତିବ ସେମାନେ ସିଧା ଫାଇନାଲରେ ଆରସିବି ସହ ଟ୍ରଫି ପାଇଁ ଯୁଦ୍ଧ କରିବେ। ଏବେ ସମସ୍ତଙ୍କ ନଜର ଗୋଟିଏ ବ୍ୟାଟେଲ୍ ଉପରେ ଅଛି, ରାବାଡ଼ା ଭର୍ସେସ୍ ବୈଭବ ସୂର୍ଯ୍ୟବଂଶୀ। କିଏ ଜିତିବ ଏହି ମହାଯୁଦ୍ଧ? ରାବାଡ଼ାଙ୍କ ଡେଡଲି ବୋଲିଂ ନା ବୈଭବଙ୍କ ଫିୟରଲେସ୍ ବ୍ୟାଟିଂ? ଆପଣଙ୍କ ପ୍ରେଡିକ୍ସନ୍ କ'ଣ? ବୈଭବ ଆଜି କେତେ ରନ୍ ମାରିବେ? କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ଆଇପିଏଲ୍ 2026ର ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।